ହଁ, କେଦାର ମିଶ୍ର। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁ ଡିଜିଟାଲ ଓଡ଼ିଶା, ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଉଦ୍ଦେଶ୍ୟ ହେଉଛି ଯେ ଯେତେ ସବୁ ଅସଂଗଠିତ ଭାବରେ ଆମର ଯେଉଁ ଅଛନ୍ତି, ଯେଉଁମାନେ ମିଡ଼ିଆ କର୍ମୀମାନେ, ଯେଉଁମାନେ ୟୁଟ୍ୟୁବର ହୁଅନ୍ତୁ ବା ବ୍ଲଗର ହୁଅନ୍ତୁ ବା ଭ୍ଲଗର ହୁଅନ୍ତୁ, ସେମାନଙ୍କୁ ଗୋଟିଏ ଜାଗାକୁ ଆଣିକିରି ସମବେତ କରିବା ଏବଂ ତାର ଗୋଟେ ଭ୍ୟାଲ୍ୟୁ ସିଷ୍ଟମ୍ ତିଆରି କରିବା। ଏବେ କ'ଣ ହେଇଛି ନା, ଯେଉଁମାନେ ୱେବ୍ ମିଡ଼ିଆରେ କାମ କରୁଛନ୍ତି ବା ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ମିଡ଼ିଆ ଏଥିକ୍ସ ବୋଲି କିଛି ନାହିଁ। ଯିଏ ଯେମିତି ପାରୁଛି, ଯିଏ ଯାହା ଭାବୁଛି, ଯିଏ ଯେମିତି ଚାହୁଁଛି କରୁଛି। ତ ଅନେକ ସମୟରେ ଦେଖାଯାଉଛି ଯେ ଯେଉଁମାନେ ୱେବ୍ ମିଡ଼ିଆରେ କାମ କରୁଛନ୍ତି ବା ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କର ଗୋଟେ ପରିଚୟ ସଙ୍କଟ ମଧ୍ୟ ତିଆରି ହେଇଛି। ଲୋକ ଭାବୁଛନ୍ତି ଯେ ଏମାନେ ଗୋଟେ ପ୍ରକାର ହେଉଛନ୍ତି, ଏମାନେ ଯେଉଁ ପ୍ରକାର କାମ କରୁଛନ୍ତି ସେଇଟା ମିଡ଼ିଆର ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆଠୁ ଏମାନଙ୍କର କାମ ଅଲଗା ଏବଂ ଗୋଟେ ପ୍ରକାର ଏମାନଙ୍କର କାର୍ଯ୍ୟକ୍ରମ ପ୍ରତି ଲୋକଙ୍କ ଭିତରେ ଗୋଟେ ଉନ୍ନାସିକତା ମଧ୍ୟ ଅଛି। ତ ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରାହେଉଛି, ସମସ୍ତଙ୍କୁ ସଂଗଠିତ କରିକିରି ଅନ୍ତତଃ ଆମେ ଚେଷ୍ଟା କରୁଛୁ ଗୋଟେ ଭ୍ୟାଲ୍ୟୁ ସିଷ୍ଟମ୍ କେମିତି ଡେଭଲପ୍ କରିହେବ, ଯେ ଗୋଟେ ନୀତିଗତ ଗୋଟେ ଷ୍ଟାଣ୍ଡାର୍ଡ଼ ରହିବ ଜର୍ଣ୍ଣାଲିଷ୍ଟିକ୍ ପ୍ରାକ୍ଟିସ୍ର। ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କୁ ତଥ୍ୟ ଏବଂ ସୂଚନା କେମିତି ସହଜରେ ସରକାରୀ ସ୍ତରରେ ଏବଂ ବିଭିନ୍ନ ରାଜନୈତିକ ଦଳମାନଙ୍କ ଥ୍ରୁରୁ ମିଳିବ, ସେଇ କାମଟି ମଧ୍ୟ କରିବା ପାଇଁ ଉଦ୍ୟମ କରାହେଉଛି। ଏବଂ ତୃତୀୟ କଥାଟି ହେଉଛି ଯେ ମିଡ଼ିଆ ଭାବରେ ଆପଣ ଉତ୍ତରଦାୟୀ ରହିବେ। ଆପଣ ମନ ଇଚ୍ଛା ରିପୋର୍ଟ କରିକିରି ଖସି ଯାଇପାରିବେନି, ଆପଣଙ୍କର ଉତ୍ତରଦାୟିତ୍ୱ ମଧ୍ୟ ରହିବ। ତେଣୁ ସଂଗଠନ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଏ ତିନିଟା କଥା କରିବା ପାଇଁ। ଏବଂ ମୁଁ ଆଶା କରୁଛି ଯେ ଯେଉଁଥିରେ ଆମର ଯେଉଁ ଡିଜିଟାଲ ମିଡ଼ିଆରେ ଯେଉଁ ବନ୍ଧୁମାନେ କାମ କରୁଛନ୍ତି, ସେମାନେ ଅଧିକ ମୁକ୍ତ। ସେମାନଙ୍କ ପାଖରେ ରିସୋର୍ସେସ୍ ଯଦିଓ କମ୍ ଅଛି, କିନ୍ତୁ ସେମାନଙ୍କ ପାଖରେ ଦୃଢ଼ ମନୋବଳ ଅଛି। ସେମାନେ ଚାହିଁଲେ ଏ କଥା ସବୁ କରିପାରିବେ ଏବଂ ଓଡ଼ିଶାର ଯେଉଁ ମିଡ଼ିଆ ସିନାରିଓ ଅଛି, ଭବିଷ୍ୟତ ତାଙ୍କ ଉପରେ ନିର୍ଭର କରୁଛି। ଆଗାମୀ ଦିନରେ ଯେହେତୁ ଡିଜିଟାଲ ମିଡ଼ିଆ ହିଁ ଦେଶର ଭବିଷ୍ୟତ ହେବ, ପ୍ରିଣ୍ଟ ମିଡ଼ିଆ ଦୀର୍ଘ ସମୟ ଧରି ରହିବାର ନାହିଁ। ଏପରିକି ଆପଣଙ୍କର ଯେଉଁ ସାଟେଲାଇଟ୍ ଟିଭି ଏତେ କଷ୍ଟଲି ହେଇଗଲାଣି ଯେ ତାକୁ ନୂଆ ସାଟେଲାଇଟ୍ ଟିଭି ବର୍ତ୍ତମାନ ତିଆରି ହେବ ନାହିଁ। ତେଣୁ ଡିଜିଟାଲ ମିଡ଼ିଆ ଉପରେ ଆମର ଗଣତନ୍ତ୍ର ନିର୍ଭର କରିବ ଭବିଷ୍ୟତରେ। ତେଣୁ ସେଇ ଗୁରୁ ଦାୟିତ୍ୱକୁ କେମିତି ବହନ କରିବେ ଆମର ଡିଜିଟାଲ କର୍ମୀମାନେ, ସେଇଥିପାଇଁ ଆମେ ଉଦ୍ୟମ କରୁଛୁ।